ବଢ଼ିବ କି ଲକଡାଉନ ଅବଧି? ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମାରାଥନ ଆଲୋଚନା ଜାରି। କଟକଣାରୁ ଯାତାୟାତ ଚାଲିଛି ଟିକନିକ ଆଲୋଚନା। ନବୀନ ଦେଲେ 5 ପ୍ରସ୍ତାବ। ରାଜ୍ୟରେ ଦିନକରେ 37 ଚିହ୍ନଟ, 17 ସୁସ୍ଥ। 3 ଦିନ ଭିତରେ ଡବଲ ସେଞ୍ଚୁରୀ ସହ 414ରେ ପହଞ୍ଚିଲା ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 154 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହେଉଛନ୍ତି 95%। ଆଜିଠୁ ଲାଗୁ ହେଲା ନୂଆ ଡିସଚାର୍ଜ ଏବଂ ହୋମ୍ କ୍ୱାରେଣ୍ଟାଇନ୍ ପଲିସି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଠାରୁ ଆହୁରି କଡ଼ା ହେଲେ ରାଜ୍ୟ ସରକାର। ଏଣିକି ସାମାନ୍ୟ ଲକ୍ଷଣ ଏବଂ ଲକ୍ଷଣ ନଥିବା ରୋଗୀ ସଙ୍ଗରୋଧରେ ରହିବେ ଘରେ। 51 ଦିନ ପରେ ପୁଣି ବଢ଼ିବ ଜୀବନର ସ୍ପିଡ୍। କାଲିଠୁ ଯାତ୍ରୀଙ୍କୁ ଧରି ଟ୍ରାକ୍ରେ ଦୌଡ଼ିବ ଟ୍ରେନ୍। ପୁଣି ଯୋଡ଼ି ହେବ ଭୁବନେଶ୍ୱର ଦିଲ୍ଲୀ। ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ହେଲେ ଏଯାଏଁ ହୋଇପାରୁନି ଅନଲାଇନରେ ଟିକେଟ୍ ବୁକିଂ। ଗୁଜରାଟ ଆନ୍ଧ୍ରରୁ 4000 ଶ୍ରମିକଙ୍କୁ ନେଇ ଓଡ଼ିଶା ଫେରିଲା ସ୍ପେଶାଲ ଟ୍ରେନ୍। ଗଞ୍ଜାମ, ଟିଟଲାଗଡ଼ ଏବଂ ଖୋର୍ଦ୍ଧାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରାଜ୍ୟରେ ଜୋର ଧରିଲା ପ୍ରବାସୀ ପଲିଟିକ୍ସ। ମାଟ୍ରିକ ମୂଲ୍ୟାୟନ ପାଇଁ ମାଷ୍ଟର ପ୍ଲାନ୍। ଟାର୍ଗେଟ ଟାଇମ୍ରେ ବାହାରିବ ରେଜଲ୍ଟ। ନିୟୋଜିତ ହେବେ ଅଧିକ 6000 ଶିକ୍ଷକ। ଆସନ୍ତା 20ରୁ ଖାତା ଦେଖା। କେନ୍ଦ୍ରରେ ସାମାଜିକ ଦୂରତାକୁ ଗୁରୁତ୍ୱ। ଲକଡାଉନ ପରେ ବଢ଼ିପାରେ ଶିଶୁ ଚାଲାଣ। ଦଲାଲଙ୍କ ଶିକାର ହୋଇପାରନ୍ତି ନାବାଳିକା। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଆକଳନ। ଆର୍ଥିକ ସଙ୍କଟର ସୁଯୋଗ ନେଇପାରନ୍ତି ଦଲାଲ। ସୁରକ୍ଷା ନେଇ ସ୍ୱତନ୍ତ୍ର ରଣନୀତି।